ସିଟି ଇଞ୍ଜିନିୟର ବି ଆମର ଏମର୍ଜେନ୍ସିରେ ମୁଁ ଚିଠି କଲି ଯେ ଆମର ନିହାତି ଅଙ୍ଗନବାଡ଼ିଟା ରିପେୟାରିଂ ଦରକାର, କିନ୍ତୁ ନା ରିପେୟାରିଂ ହେଇପାରିଲା ନା ତାର ନୂଆ ପ୍ରୋଜେକ୍ଟ କିଛି ହେଇପାରିଲା। ଆଉ ରହିଲା ଫାଷ୍ଟ କାଉନସିଲରେ ମୁଁ ଦେଇଥିଲି ମୋ ରାସ୍ତାକୁ ଗୋଟେ ରଘୁନାଥ ବିହାର ଡ୍ରେନ୍, ମାନେ ବିଗତ ସେଠି 7 ବର୍ଷ ହେଲା ଡ୍ରେନ୍ ନାହିଁ, ଲୋକ ହାତ ଦଉଛନ୍ତି ଯାଇକି ପଛପଟେ, କିନ୍ତୁ ସେଠି ମୋର ଡ୍ରେନ୍ ଟେଣ୍ଡର ବି ହେଇପାରିଲା ନାହିଁ। ଦ୍ୱିତୀୟ ରହିଲା ଆମର ପରିମଳ ବ୍ୟବସ୍ଥା, ଯୋଉଟାକି ହାତରୁ ମୁଁ 5,000 ଟଙ୍କାର ଏଷ୍ଟିମେଟ୍ କିଣିକି ଦେଇ ସାରିଲିଣି। ଆଉ ସୁଇପର ମାନେ ପବ୍ଲିକ କହୁଛନ୍ତି ଆମେ ଝାଡୁ କିଣିକି ଦିଆଯାଉଛୁ। ତେଣୁ ଆମେ ଜାଣିବାକୁ ଚାହୁଁଛୁ, କର୍ପୋରେଟର ଆମକୁ ଅବଗତ କରାଯାଉ, ଆମ ୱାର୍ଡ ମାନଙ୍କୁ କେତେ ଝାଡୁ ଯାଉଛି, କେତେ କଣ ଯାଉଛି, ସେ ପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ଆଉ ଟୋଟାଲ ଗାଡି ନାହିଁ କି 55 ନମ୍ବର ୱାର୍ଡକୁ ଆଜି ପର୍ଯ୍ୟନ୍ତ ମାନେ ଆମର ଡୋର ଟୁ ଡୋର କଲେକ୍ସନ ଗାଡି ଗଲା ନାହିଁ। ଆଉ ଗୋଟେ ରହିଲା ଯୋଉ ମଶା ତେଲ, ଆମର ହେଲ୍ଥ ଡିପାର୍ଟମେଣ୍ଟ ସାର୍ କହିଲେ ଯେ ମଶା ତେଲ ଆମର 2 ଲିଟର ଯାଉଛି, କିନ୍ତୁ ଆମକୁ ସେଠି କୁହାଯାଉଛି 1 ଲିଟର ଦିଆହଉଛି। ତେଣୁ ସେଇଟା ଟିକେ ଆପଣ ଅନୁଧ୍ୟାନ କରନ୍ତୁ। ଆଉ ତାପରେ ଆମେ ଯେତେବେଳେ ଫୋନ କରୁଛୁ ଆମର ଏଷ୍ଟିମେଟ ପାଇଁ, ଆମକୁ କୁହାଯାଉଛି ଟେଣ୍ଡର ଫାଇଲ ଖୋଲିନି। ଯଦି ଟେଣ୍ଡର ଫାଇଲ ଖୋଲି ନାହିଁ, ତାହେଲେ ଆପଣ ତ ବୁଝୁଛନ୍ତି ଏ ସମୟରେ, କିନ୍ତୁ ଆମର ଅଙ୍ଗନବାଡି ବ୍ୟବସ୍ଥା ସେ ଗୋଟେ ଅକ୍ଷର କାଟିକି କହୁଛନ୍ତି ଆମେ କିଛି କରିପାରିବୁ ନାହିଁ, ଗାଡି ଦଉନାହାନ୍ତି, ସୁଇପରଙ୍କର କୌଣସି ବିପିସି କୌଣସି ପ୍ରକାର ଆମକୁ ମାନେ କୋର୍ଡିନେସନ ନାହିଁ, ଗୋଟିଏ ଅକ୍ଷରେ ଚିଡଉଛନ୍ତି, ଆମେ କିଛି ଜାଣିନୁ, ଆମର ଟେଣ୍ଡର ଫାଇଲ ଚେଞ୍ଜ ହେଇଛି, ଜାଗୃତି ନେଇଛି। ଜାଗୃତି କଣ ବର୍ତ୍ତମାନ ଆମର ଆସିଲାଣି କି? ଆମର ତ ଆସିନି ନା, ତେଣୁ ଆମେ ପୁରୁଣା ନେଇକି ଚାଲିବୁ। ଆଉ ତାପରେ ରହିଲା ଆମର ମଶା ଯୋଉଟା ଅଛନ୍ତି, ଲେବରକୁ ଚାରି ଜଣ ଦିଆହେଇଛି କି ଦି ଜଣ ଦିଆହେଇଛି, ସେ ବିଷୟରେ ଟିକେ ଆମର ହେଲ୍ଥ ସାର୍ ଟିକେ ମତେ ଅବଗତ କରିବେ। ମୁଁ ଗଲା ଦିନଠୁ ମତେ କୁହାହଉଛି ଚାରି ଜଣ ଲେବର ଆଇଛନ୍ତି, କିନ୍ତୁ ଡେଲି ମୁଁ ତାଙ୍କୁ ହାଜିରା ପଏଣ୍ଟ ଡାକିଲେ ଦି ଜଣରୁ ତିନି ଜଣ।